ସ୍କିପ୍ କରିଦେଲି। ନାଇଁ, ଆଉ କିଛି କ'ଣ, ମୋର ତ ସବୁ ୱାଣ୍ଟିଙ୍ଗସ୍ ମୋ ହଜବେଣ୍ଡ ଆଉ ମୋ ଘର ଲୋକ ଏମାନେ ତ ପୁରା କରିଦେଉଛନ୍ତି, ଆଉ କ'ଣ ଦରକାର? କିନ୍ତୁ ଫିର୍ ବି ମ୍ୟାଡ଼ାମ୍।
କହିବେ କିଛି ଜିନିଷ ବଦଳିଛି?
ନିହାତି ଲାଇଫରେ ବହୁତ ବଦଳିଲା। ମୁଁ ଛୁଆ ହେଲା ପରେ ବହୁତ କଷ୍ଟ ହୁଏ। ବେଳେବେଳେ ରୋଷେଇବାସ କରୁଥିବି, କିଛି ସିରିଏଲ୍ ଫିରିଏଲ୍ ଦେଖି ଦେଉଥିବି, କିଏ ଲଗାଉଥିବି, ଦେଖୁଥିବି, ମୋତେ ଭାରି କଷ୍ଟ ହୁଏ। ଆରେ, ମୁଁ କେତେ କାମ କରୁଛନ୍ତି, ମୁଁ କିଛି କାମ ପାଉନି, ମୁଁ ଘରେ ବସିଛି। ମୋତେ ଲୋକ ବି ଧୀରେ ଧୀରେ ଭୁଲିଯିବେ। ଗୋଟେ ଆର୍ଟିଷ୍ଟର ମେନ୍ ଦୁଃଖ ହେଲା ତାକୁ ଲୋକମାନେ ଯେ ଭୁଲିଯିବା, ଭୁଲି ଯାଆନ୍ତି ଗୋଟେ ଗୋଟେ, ଆରେ କିଏ ମୁଁ ତ ଜାଣିନି, ସେଇଟା ଭାରି କଷ୍ଟ ହୁଏ ଗୋଟେ artist।
ଆଚ୍ଛା ମ୍ୟାଡ଼ାମ୍, ଏଇ ଟିକେ ମୁଁ ଗୋଟେ ପର୍ସନାଲ କ୍ୱେଶ୍ଚନ୍ ପଚାରେ।
ଆଜ୍ଞା।
ଭାବୁଛି ଏଇଟା ଟିକେ ଆପଣଙ୍କୁ ଖରାପ ଲାଗିବନି, କିନ୍ତୁ ନିହାତି ଆନ୍ସରଟା କିନ୍ତୁ ଆପଣ ସତ ହିଁ କହିବେ କି ବହୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ ସର୍ଟନ୍ ପିରିୟଡ଼ରେ ଏମାନେ ମ୍ୟାରେଜ କରିବା। ତ ଆପଣ ବି ଲଭ୍ ମ୍ୟାରେଜ କରିଥିଲେ?
ବହୁତ ଲୋକମାନଙ୍କଠୁ ମୁଁ ଶୁଣିବାକୁ ପାଇଛି ଯେ ମୋ ବୋଉ ଆଗରେ ବି କୁହନ୍ତି, ତମ ଝିଅ ତ ସୁଟିଂ ଲାଇନରେ କାମ କରୁଛି, ତାର ବାହାଘର ହେଇପାରିବ, ତାକୁ କେହି ବାହା ହେବେନି। ସେଇ ଯୋଉ କଥାଟା ମୋ କାନରେ ବି ବାଜିଲା, ମୋତେ ସେତେବେଳେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, କ'ଣ ହେଲା, ମୁଁ ବାହା ହେଇପାରିବିନି?